ଆଜ୍ଞା, ଜୟ ଜଗନ୍ନାଥ। ତ ଜଟଣୀର ଡକୁମେଣ୍ଟାରୀ ବ୍ଲଗକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଖୋଜି ଖୋଜି ଆସି ଖୋର୍ଦ୍ଧା ବଣିଆଟାଙ୍ଗି ସ୍ଥିତ ତେଲିସାହିରେ ଆସି ପହଞ୍ଚିଛୁ, ଯୋଉଠି ଆମ ଜଟଣୀର କୁଦିଆରେ ଯେଭଳି ଭାବେ ଆପଣମାନଙ୍କୁ ଡକୁମେଣ୍ଟାରୀ ବ୍ଲଗରେ ଦେଖେଇଥିଲୁ, ଗଣେଶ ମୂର୍ତ୍ତି ସବୁ ତିଆରି ହଉଛି। ଖୋର୍ଦ୍ଧା ଆସିଥିଲୁ, ଖୋର୍ଦ୍ଧା ସ୍ଥିତ ଧବଳେଶ୍ୱର ମନ୍ଦିର ପାଖାପାଖି ସେଠି ଯେମିତି ବିଭିନ୍ନ ଭେରାଇଟିର ମୂର୍ତ୍ତି ତିଆରି ହଉଛି। ଖୋଜି ଖୋଜି ଆମ ସବସ୍କ୍ରାଇବର ଭାଇମାନଙ୍କ ରିକ୍ୱେଷ୍ଟ ଆଉ ସ୍ଥାନୀୟ କଳାକାର ମାନଙ୍କର ରିକ୍ୱେଷ୍ଟ ଅନୁସାରେ ଡକୁମେଣ୍ଟାରୀ ବ୍ଲଗର ଆଉ ଗୋଟେ ଅଧ୍ୟାୟକୁ ଆସି ପହଞ୍ଚିଲୁ ଏବଂ ଆସି ବହୁତ ଖୁସି, ନିଜକୁ ଖୁସି ଆଉ ଧନ୍ୟ ମନେ କରୁଛୁ ଯେ ନାଇଁ, ଆମ ସ୍ଥାନୀୟ ଲୋକାଲିଟିରେ ମଧ୍ୟ କରିଦେବାକୁ ଏଇଭଳି ଭାବେ ଉନ୍ନତ କଳାକାର ମାନ ସମସ୍ତେ ଅଛନ୍ତି। ତ ନିଶ୍ଚୟ ଭାଇମାନଙ୍କ ପ୍ରତିକା ନା ଭାଇ, କଣ କହିବେ ଆପଣ, ଏଠି କେତେ ମୂର୍ତ୍ତି ତିଆରି ହଉଛି?
60 ମୂର୍ତ୍ତି।
60 ମୂର୍ତ୍ତି। ପାଖାପାଖି କୋଉ ଇଲାକାରେ ସବୁ ଲୋକ ଆସୁଛନ୍ତି ନବାକୁ?
ଲୋକେଶ୍ୱରପୁର, ଖୋର୍ଦ୍ଧା ଲୋକେଶ୍ୱରପୁର ଆଉଛନ୍ତି, ଭାଲିଆବାଡି, ସବୁଆଡେ ଏମିତି ଆଉଛନ୍ତି ମୂର୍ତ୍ତି ନେବା ପାଇଁ।
ଗୋଟେ ନର୍ମାଲ କଷ୍ଟମର ଯଦି ଆସିବ, କେତେ ଫୁଟ ହାଇଟ ରୁ ସେ କେତେ ଫୁଟ ହାଇଟ ମୂର୍ତ୍ତି ସିଏ ଚାହିଁଲେ ବରାଦ ଦେଇପାରିବ?
ଫୁଟରୁ ସେ ଯେତେ ଫୁଟ କହିପାରିବ।
ଆଜ୍ଞା, ଯୋଉ
20 ଫୁଟ କି 30 ଫୁଟ କି 40 ଫୁଟ, ସେ ଯେତେ ଫୁଟ କହିପାରିବ।
ପ୍ରାଇସିଂ ସବୁ କେତେରୁ ଷ୍ଟାର୍ଟ ହଉଛି? କାରଣ ନର୍ମାଲି ଦେଖାଯାଏ ଲୋକମାନେ କିଣିଲା ବେଳେ ବାର୍ଗେନିଂ ବହୁତ କରନ୍ତି, ଏ ନାଇଁ, ମୂର୍ତ୍ତି ଏଟା ଟିକେ ଇଏ ହେଲା, କିଣିବେ ତ ଲୋକଙ୍କ ନିଶ୍ଚୟ କଣ ତ କେତେ ରେଞ୍ଜ ରୁ କେତେ ରେଞ୍ଜ ପର୍ଯ୍ୟନ୍ତ ପ୍ରାଇସିଂ ଆପଣଙ୍କର ଅଛି?
3000 2000 ଅଛି, 500 ଅଛି, 1000 ଅଛି, ସେମିତି ନାହିଁ।
ସେଇଠୁ ଷ୍ଟାର୍ଟିଂ କରିକି ଅପ୍ ଟୁ 40,000, 50,000, ଡିଜାଇନ ଅନୁସାରେ ମୂର୍ତ୍ତି ଆପଣଙ୍କ ରେଟ୍ ରୁହେ।
ଯେତିକି ଡିଜାଇନ ଅନୁସାରେ।
ଆଉ ତ ପାଖାପାଖି କେତେ ମାସରୁ ଆପଣଙ୍କର ମୂର୍ତ୍ତି କାମ ଏଇଠି ଷ୍ଟାର୍ଟ ହେଇଥିଲା?
ଏଟା ଆସିକି 2-3 ମାସ ଆଗରୁ ମୂର୍ତ୍ତି କାମ ଷ୍ଟାର୍ଟ ହେଲାଣି।
ତ ଆମ ଜଟଣୀର ଗଣପର୍ବ ହଉଛି ଗଣେଶ ପୂଜା। ତ କେମିତି ଲାଗୁଛି ଖୋର୍ଦ୍ଧା ବଣିଆଟାଙ୍ଗି ଜଟଣୀ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ତ ଗଣେଶଙ୍କୁ ଆପଣ ମାନେ ଗଢୁଛନ୍ତି, ବିଘ୍ନ ବିନାଶଙ୍କୁ, କେତେ ଖୁସି ଅନୁଭବ ହଉଛି ଆପଣ ମାନେ?
କେତେ ଖୁସି, ସେମିତି କେମିତି କହିବ, ପ୍ରବଳ ଖୁସି। ବର୍ଷକୁ ତ ଥରେ ହୁଏ, ସମସ୍ତେ ଖୁସି, ସମସ୍ତେ ପାଇଁ ଖୁସି।
ଦେଖିପାରୁଥିବେ ନିଶ୍ଚୟ କୁଦିଆରି ହରିହର କ୍ଲବ ଭଳି ଆଉ ଖୋର୍ଦ୍ଧା ସ୍ଥିତ ଧବଳେଶ୍ୱର ମନ୍ଦିର ଯେଭଳି ଭାବେ ମୂର୍ତ୍ତି ହେଇଥିଲା, ଆମକୁ ପ୍ରାୟ ସିମିଲାରିଟି ଲାଗୁଛି ମୁହଁ ଆଉ କଟିଂ ଡିଜାଇନରେ ଡିଟୋ ସେମ୍ ସେମ୍। କାରଣ ଆଜିକାଲି ବମ୍ବେ ଡିଜାଇନିଂ ଢାଞ୍ଚାରେ ଲୋକମାନଙ୍କର ଚାହିଦା ଥାଏ ମୂର୍ତ୍ତି କିଣିବାର। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆମର ପାଶ୍ଚାତ୍ୟ ସଂସ୍କୃତି ଭୁଲି ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ବର୍ତ୍ତମାନ ବରାଦ କରୁଛନ୍ତି। ତ ଆପଣମାନଙ୍କର କ୍ୟାମେରା ଆଙ୍ଗଲରେ ଆପଣମାନେ ଦେଖିପାରୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ମୂର୍ତ୍ତି ମାନ ସବୁ ହେଇଛି, ଯୋଉଟା ପୁରା ଉନ୍ନତ ଧରଣର ଏବଂ ଆକର୍ଷଣୀୟ। ଗୋଟେ ସାମାନ୍ୟ ଭକ୍ତଟିଏ ମଧ୍ୟ ଆସିଲେ ଭକ୍ତି ବିଭୋର ହୋଇ ଠାକୁରଙ୍କର ଶରଣାପନ୍ନ ହେବ। ନିଶ୍ଚୟ ଆପଣମାନେ ଯଦି ମୂର୍ତ୍ତି ବରାଦ ଦେବାକୁ ଚାହୁଁଥିବେ, ତେବେ ଖୋର୍ଦ୍ଧା ସ୍ଥିତ ବଣିଆଟାଙ୍ଗିର ତେଲିସାହିକୁ ଆସି ପ୍ରାୟ 1 ଫୁଟ ହାଇଟରୁ ଉଚ୍ଚତମ ଯେତେ ରହିଲା ମୂର୍ତ୍ତି ସବୁ ଡିଜାଇନ 2000ରୁ ଷ୍ଟାର୍ଟିଂ କରି 3000 ଅପ୍ ଟୁ 40,000, 50,000 ପର୍ଯ୍ୟନ୍ତ ଯେତେ ସାରା ମୂର୍ତ୍ତି ଅଛି, ଆପଣମାନେ ନିଜ ଡିଜାଇନ କାଟଲଗ ଅନୁସାରେ ଦେଇ ଅର୍ଡର କରିପାରିବେ। ତ ମୂର୍ତ୍ତିର ଢାଞ୍ଚା ଅନୁସାରେ, ଆପଣଙ୍କର କାଟଲଗ ଅନୁସାରେ ଏଇଠି ମୂର୍ତ୍ତି କାରିଗର ମାନେ ଦିନ ରାତି ଖଟି ଦୀର୍ଘ 4 ମାସ ପୂର୍ବରୁ କାମ ଆରମ୍ଭ କରନ୍ତି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନ ହୋଇଛି, ଅତ୍ୟନ୍ତ ନିଖୁଣ କାରିଗରୀ ହୋଇଅଛି। ଏପଟ ଗ୍ୟାଲନରେ ଆପଣମାନେ ଦେଖିପାରୁଥିବେ ତ ସିଂହ ଉପରେ ବିରାଜମାନ ବିଘ୍ନ ବିନାଶକ। ବିଘ୍ନ ବିନାଶକ ପୂଜା ଆଉ ମାତ୍ର 2ଟା ଦିନ ଥିଲାବେଳେ କାରିଗର ତାର ତୁଳିର ଶେଷ ସ୍ପର୍ଶ ମଧ୍ୟ ଦେଇ ସାରିଛନ୍ତି ଏବଂ ମୂର୍ତ୍ତି ଗୁଡ଼ିକ ଅତ୍ୟନ୍ତ ଉନ୍ନତ ମାନର ହେବା ସହିତ ସବୁ ମୂର୍ତ୍ତି ଆଜ୍ଞା ଝଟକୁଛି, ବହୁତ ବଢିଆ ଲାଗୁଛି। କେବଳ ଜଟଣୀ ଆଜ୍ଞା ନୁହେଁ, ବର୍ତ୍ତମାନ ଭୁବନେଶ୍ୱର ହଉ, କଟକ ହଉ, ଖୋର୍ଦ୍ଧା ହଉ, ଚାରିଆଡ଼େ ଆଜ୍ଞା ଗଳି କନ୍ଦି, ସାହି ବସ୍ତି, ସ୍କୁଲ, ମାର୍କେଟ, ପେଞ୍ଜାଳ ସବୁଆଡ଼େ ବିଘ୍ନ ବିନାଶକକୁ ଆବାହନ କରାଯିବ। ଆଗାମୀ 7 ସେପ୍ଟେମ୍ବର ଦିନ ସକାଳୁ ପ୍ରାୟତଃ ଭୋରୁ ଭୋରୁ ବିଘ୍ନ ବିନାଶକଙ୍କର ସମସ୍ତ ପୂଜା ବିଧି ଅନୁସାରେ ପାଳିତ ହେବ। ବିଘ୍ନ ବିନାଶକ ହେଉଛନ୍ତି ଆଦ୍ୟ ଦେବତା। ବିଘ୍ନ ବିନାଶକ ପ୍ରଥମେ ଧରାପୃଷ୍ଠକୁ ଅବତରଣ କରି ଆସନ୍ତି। ତତ୍ପରେ ପରେ ବିଶ୍ୱକର୍ମା, ମା ଲକ୍ଷ୍ମୀ, ଦଶଭୁଜା ଦୁର୍ଗା, କାର୍ତ୍ତିକେଶ୍ୱର, ସର୍ବଶେଷରେ ମା ବାଗ୍ଦେବୀ ପୃଷ୍ଠକୁ ବିଜୟମାନ କରି ହୋଇ ଆସିଥାନ୍ତି। ତ ଏପଟ ଗ୍ୟାଲନରେ ଆପଣମାନଙ୍କୁ ସବୁଠାରୁ ହାଏଷ୍ଟ ମୂର୍ତ୍ତି ଦେଖେଇବାକୁ ଚାହିଁବି, ଯୋଉଟା କି 12 ଫୁଟରୁ ଧରି ଉର୍ଦ୍ଧ୍ୱ ହାଇଟ୍ର ହୋଇଅଛି। ଏହାର ପ୍ରାଇସିଂ ଆମେ ବୁଝିବାକୁ ଚେଷ୍ଟା କରିଥିଲୁ। ନିଶ୍ଚୟ ଲୋକେଶ୍ୱରପୁରକୁ ଏଇ ମୂର୍ତ୍ତିଟି ଆପଣଙ୍କର ଯାଉଅଛି। ପାଖାପାଖି 35ରୁ 40 ହଜାର ଧରି ରେଟ୍ ରହିଅଛି। ୟା ଦେହରେ ମିନିମମ୍ କଳାକାରଙ୍କ କହିବା ଅନୁସାରେ 300ରୁ 350 ନଡ଼ା ଆଜ୍ଞା ଲାଗିଅଛି, ତ ଯୋଉଟା କି ଅତ୍ୟନ୍ତ ନିଖୁଣ କାରିଗରୀ ଭାବେ ହୋଇଅଛି। ତ ବର୍ତ୍ତମାନ ଆମ ପାଖରେ ଯେ ଏଇଠାର ଯିଏ ମିସ୍ତ୍ରୀ ମୁଖ୍ୟ କାରିଗର ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିଜ୍ଞା। ଆଜ୍ଞା, ଗୋଟେ ନର୍ମାଲ ଗ୍ରାହକ ଯେତେବେଳେ ଚାହିଁବ ଆସିକି ମୂର୍ତ୍ତି କିଣିବାକୁ, ତ ତାର ଚାହିଦା ତ ଭିନ୍ନ ଭିନ୍ନ ପ୍ରକାର ରହିଥାଏ, ଡିମାଣ୍ଡ ଅନୁସାରେ, ପ୍ରାଇସିଂ ରେଟ୍ ଅନୁସାରେ। ତ କେତେ ଫୁଟରୁ କେତେ ଫୁଟ ପର୍ଯ୍ୟନ୍ତ ସେ ମୂର୍ତ୍ତି କିଣିପାରିବ ଆଉ କେତେ ରେଞ୍ଜରୁ ଆପଣଙ୍କର ଏଇଠି ସବୁ ମୂର୍ତ୍ତି ଷ୍ଟାର୍ଟିଂ ହେଇଥାଏ?
ରେଞ୍ଜ 10,000 ଭିତରୁ 50,000, 60,000 ତଳି ଅଛି, 20,000, 25,000 ତଳି ଅଛି।
ଆଜ୍ଞା, ତ ଆପଣ ମାନେ କ୍ୟାଟଲଗ ଡିଜାଇନିଂ ଦେଖି କରନ୍ତି ନା ନାଇଁ ବମ୍ବେ ଢାଞ୍ଚା ଅନୁସାରେ କେତେଟା?
ନାଇଁ, ଡିଜାଇନ ଦେଖିକରି କାମ ହଉ, ହାତରେ ନାଇଁ, ବିନା ଡିଜାଇନ କାମ ହଉ।
ଆଜ୍ଞା, ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏଇ ବର୍ଷ କେତେଟା ମୂର୍ତ୍ତି ବରାଦ ଥିଲା ପାଖାପାଖି?
ପାଖାପାଖି 65ଟା ହେଲା।
50-60ଟା ମୂର୍ତ୍ତି ବରାଦ ଥିଲା। ତ ସବୁ କାମ ପୁରା ଶେଷ ହେଇଯାଇଛି ଆପଣଙ୍କର?
ଶେଷ ହେଇଗଲା।
ଆଚ୍ଛା, କେବଳ କାଲି ପରଦିନକୁ ଅପେକ୍ଷା, ଯୋଉମାନେ ବରାଦ ଦେଇଥିବେ ସେମାନେ ଆସିବେ, ନେବେ, ପୁଣି ପେଣ୍ଡାଲ ମାନଙ୍କରେ, ନିଜ ଗାଁ ଗହଳି ମାନଙ୍କରେ ବିଘ୍ନ ବିନାଶକୁ ଆବାହନ କରିବେ। ତ ଆପଣ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ବିଘ୍ନ ବିନାଶକଙ୍କର ପୂଜା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।